ହ୍ୟାଲୋ, ହାଏ, ନମସ୍କାର। ମୁଁ ଆସିଯାଇଛି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି, ଆପଣଙ୍କ କୁମାର। କାଲି ଦିନ ଯାକ ପୁରା ଭଲ ପାଗ ଥିଲାବେଳେ ସନ୍ଧ୍ୟାବେଳୁ ପୁରା ଷ୍ଟାର୍ଟ ହେଇଗଲା ବର୍ଷା। ପୁରା ରାତି ଯାକ, ରାତି ଭର ପୁରା ବର୍ଷା ହେଇଛି। ଆଉ ଆଜି ସକାଳୁ ବି ମାନେ ବର୍ଷା ଛାଡ଼ିଛି, କିନ୍ତୁ ପାଗଟା ପୁଣି ଦେଲାଣି ଯେମିତି ପୁଣି ଆହୁରି ଆଜି ବର୍ଷା ହେବ। ତା ମାନେ ଲଘୁଚାପ ଆଉ 3-4 ଦିନ ଚାଲିବ। ମୋତେ ବି ଲାଗୁନି କି ଆମ କାମ ବି ଆଉ 2-3 ଦିନ ପାଇଁ କାମ ଷ୍ଟାର୍ଟ ହେଇପାରିବ। ବଟ୍ ମୁଁ ଚେଷ୍ଟା କରୁଛି କାମ ଷ୍ଟାର୍ଟ ହେବା ପାଇଁ। ଆଉ ପାଗଟା ଏମିତି ଦେଇଛି, ମାନେ ଆପଣ ଦେଖିଲେ କହିବେ କିଛି ନାହିଁ, ଖାଲି କମ୍ବଳ ଘୋଡ଼େଇକି ଆରାମସେ ଶୋଇବ। ମୁଁ ବି ପୁରା ସକାଳୁ ଆରାମସେ ଶୋଇଛି, ମୁହଁ ଫୁହଁ ବି ଫୁଲି ଯାଇଛି। ଆଉ ଥଣ୍ଡା ଏତେ ଜୋର ରହୁଛି। ଆଉ ସେମିତିରେ ବି ଏଠି ବେଡ଼୍ର ସିଷ୍ଟମ୍ ବି ନାହିଁ, ତଳେ ଶୋଇବାକୁ ପଡ଼ୁଛି ଯେହେତୁ। ଆଉ ଥଣ୍ଡାଟା ପୁରା ଧରି ଦେଉଛି, ମୁହଁ ଫୁହଁ ପୁରା ଫୁଲି ଯାଉଛି ଡେଲି। କାଲି ରାତିରେ ଆଉ ଏଡ଼ିଟିଂ କରିନି, ସେମିତି ଦେଖୁଥିଲି, ଦେଖି ଦେଖି ଶୋଇପଡ଼ିଛି ସେମିତି ଲ୍ୟାପଟପ୍ ପାଖରେ। ଆଜି ସକାଳୁ ଉଠିକି ଏଡ଼ିଟିଂ କରୁଥିଲି। ଦେଖିବା, ଏଡ଼ିଟିଂ ନ କଲେ ପୁଣି ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଠିକ୍ ଟାଇମ୍ରେ ପହଞ୍ଚି ପାରିବନି। ତ ସକାଳୁ ଉଠିକି କିଛି ନ କରିକି ଆଗ ଟିକେ ଖାଲି ଫ୍ରେଶ୍ ଫ୍ରାସ୍ ହେଇକି ସେମିତି ଏଡ଼ିଟିଂ କରିଚାଲିଛି। ଭିଡ଼ିଓ ବି ପଳେଇ ଆସିବ କିଛି ସମୟ ପରେ। ଆଉ ସିଏ ତାଙ୍କର ଉଠିକି ସକାଳୁ ସବୁ କାମ ଦାମ ସାରି କ'ଣ ଗୋଟେ ନୂଆ ଆଇଟମ୍ ଗୋଟେ କ'ଣ ବନାଉଛନ୍ତି ବ୍ରେକଫାଷ୍ଟ ପାଇଁ। ମୁଁ ବି ନୂଆ ଶୁଣୁଛି କ'ଣ ଗୋଟେ ଆଇଟମ୍ ହେଉଛି ଶାଗୁଦାନା ଖିଚିଡ଼ି। ଆପଣମାନେ ବି ଯିଏ ଜାଣିଥିବେ କହିବେ କମେଣ୍ଟ ସେକ୍ସନରେ, କିଏ କିଏ ଜାଣିଛନ୍ତି। ମୁଁ ତ ଏବେ ନୂଆ ଶୁଣୁଛି, ନୂଆ ଆଇଟମ୍। ଆଜି ବି ସେମିତି ମ୍ୟାଡ଼ାମଙ୍କର ଅର୍ଡ଼ର ଅଛି କ'ଣ କଖାରୁ ଡଙ୍କ ରାଇ କରିବା ପାଇଁ। ଯଦି ହୁଏ ତ ମୁଁ ଯିବି ସାଇଟ୍କୁ, ଯଦି ମିଳେ ସେଠି ଜଣେ ଅଛନ୍ତି ମଉସା, ତାଙ୍କୁ ଯଦି କହିବା ସେ ଯଦି କଖାରୁ ଡଙ୍କ ଦେବେ, ତାହେଲେ ଆଜି କଖାରୁ ଡଙ୍କ ରାଇଟା ହେବ। ମଙ୍ଗଳବାର ଅଛି। ଦେଖନ୍ତୁ, ଏଠି ପ୍ରିପାରେସନ୍ ଚାଲିଛି କ'ଣ?
ଏଇଟା ଶାଗୁଦାନା ଖିଚଡ଼ି।
କ'ଣ କ'ଣ ପଡ଼ିଛି?
ଏଥିରେ ଆଳୁ, ଟମାଟୋ, ବାଦାମ।
ଆଉ?
ଏତିକି, ଆଉ କିଛି ପଡ଼ୁନି। ଆଉ ମସଲା।
ଆଉ କ'ଣ କ'ଣ ପଡ଼ିବ ଏଥିରେ?
ଆଉ କିଛି ନାହିଁ, ଏବେ ଶାଗୁ ପଡ଼ିବ।
ବାସ୍ ଶାଗୁ?
ଧନିଆ ପାଉଡର, ଆମଚୁର ପାଉଡର, ଭୃସଙ୍ଗ ପତ୍ର, ଜିରା, ଲଙ୍କା, ଅଦା। ଶାଗୁ ଥିଲା ତ ଘରେ, ତ କ'ଣ ଶାଗୁ ଖାଇକି ତମେ ଖାଉନ, ଏମିତି ଖିଚଡ଼ି କଲେ ଖାଇବ ବୋଲି ବନେଇଦେଲି ଆଜି।
ଆଚ୍ଛା, ଯଦି କମେଣ୍ଟରେ ଆସେ ଆଇଟମଟା କେମିତି କ'ଣ ହେଉଛି, ପ୍ରିପାରେସନ୍ କେମିତି, ତାହେଲେ ତମେ ଟିକେ ଜଣେଇଦେବ କେମିତି କ'ଣ ପ୍ରୋସେସିଂଟା ଆଉ।
ଏଇଟା ସମସ୍ତେ ଜାଣିଥିବେ।
କୋଉଟା କହିଲେ?
ଏଇଟା ସମସ୍ତେ ଜାଣିଥିବେ, ମୁଁ କ'ଣ କହିବି?
ଯଦି କିଏ କିଏ ଜାଣିନଥିବେ ମୋ ଭଳିଆ, ମୁଁ ବି ତ ନୂଆ ନାଁ ଶୁଣୁଛି, ଯଦି ଜାଣିନଥିବେ ତାହେଲେ ଟିକେ ପ୍ରୋସେସିଂଟା ବତେଇଦେବେ। ଆଉ ଏଇଟା କ'ଣ ଶାଗୁ?
ହୁଁ।
ଏଇଟା କ'ଣ ଗୁଣ୍ଡ ହେଇଛି ନା ସେମିତି?
ନାଇଁ, ଭିଜେଇଥିଲି, ତା ପାଣିଟା ସୋକ୍ କରିବା ପାଇଁ ଏମିତି ରଖିଛି।
ଓହୋ ହୋ, ଆଚ୍ଛା। ବ୍ରେକଫାଷ୍ଟଟା ପ୍ରିପେୟାର ହେଇଯାଇଛି, ଶାଗୁଦାନା ଖେଚିଡ଼ି। ଦେଖିବା କେମିତି କ'ଣ ହେଇଛି, କେମିତି କ'ଣ ଲାଗୁଛି। ନୂଆ ଆଇଟମ୍, ନୂଆ ଜିନିଷ, ଦେଖିବା।
ଖାଇକି ଆଗ କୁହ କେମିତି ହେଇଛି, ଫାଷ୍ଟ ଟାଇମ୍।
ଫାଷ୍ଟ ଟାଇମ୍ ବି ବନେଇଛନ୍ତି, ଦେଖିବା କେମିତି କ'ଣ ଲାଗୁଛି। ବାଦାମ ଫାଦାମ ପଡ଼ୁଛି କୋଉଠି? କେମିତି ଗୋଟେ ଜେଲି ଜେଲି ଟାଇପ୍ର ଲାଗୁଛି।
ସେ ଶାଗୁଟା ଥିଲା ନା ଭିଜିକି କାଲିଠାରୁ ରାତିରୁ।
ଭଲ ଲାଗୁଛି ଅବଶ୍ୟ, ଆଭରେଜ, ଜେଲି ଜେଲି ଟାଇପ୍ର ଲାଗୁଛି, କିନ୍ତୁ ଚଳିବ।
ଏଇଟା ବିନା ପିଆଜ ରସୁଣରେ ହବ।
ବିନା ପିଆଜ ରସୁଣ?
ଏଇଟା ହେଲା ମାନେ କ'ଣ ଓଷା ଥିବ, ପୂଜା ପର୍ବରେ ଖାଇଲେ ଭଲ ଲାଗିବ ସାଧା।
ତାଙ୍କ ପାଇଁ ପୁରା ପରଫେକ୍ଟ ଅଛି। ଓଷା ଯାହାର ଅଛି ତା ପାଇଁ ପରଫେକ୍ଟ ଅଛି। କାରଣ ମୁଁ ତ ସେମିତିରେ ବି ଉପମା ବେଶୀ ଖାଏନି।
ଉପମା ବନେଇଥାନ୍ତି ଯେ ଶାଗୁଟା ଥିଲା ତ ମୁଁ ଭାବିଲି କରିଦେବା।
ନାଇଁ, ଭଲ ଲାଗୁଛି, ଆଭରେଜ ତ।
ଆଉ ତମେ ଖାଉଥାଅ, ମୁଁ ଚା ନେଇକି ଆସୁଛି।
ଚା ଆଣିବ। ଭଲ ଲାଗୁଛି ଆଇଟମଟା। ଟିକେ ଟିକେ ରାଗ ବି ଅଛି। ଯେଉଁମାନଙ୍କର ଉପାସ, ଯେଉଁମାନେ ଓଷା ଫୋଷା ରଖିଥାନ୍ତି, ପୁରା ବେଷ୍ଟ। ବିନା ପିଆଜ ରସୁଣରେ ହେଇଛି, ବାଦାମ ଫାଦାମ ପଡ଼ିକି ସବୁ ହେଇଛି, ଆଳୁ ବାଦାମ, ମସ୍ତ ଲାଗୁଛି। ଶାଗୁଟା କାଲିଠୁ ବତୁରି ରହିଥିଲା, ଆଉ ଟିକେ ଟିକେ ଫୁଲି ଫୁଲି ଜେଲି ଜେଲି ଟାଇପ୍ର ମୋତେ ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି। ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଯିଏ ଯିଏ ବି ଖାଇଥିବେ ତାହେଲେ କହିବେ କେମିତି ଲାଗେ। ଆକୁ ବି ଭଲ ବି ଲାଗୁଥିବ। ଆଉ ଯେଉଁମାନଙ୍କୁ ବି ଜଣା ନାହିଁ, ତାହେଲେ ମ୍ୟାଡ଼ାମ୍ କହିଦେବେ କେମିତି କ'ଣ ଏଇଟା ହୁଏ। ଜଷ୍ଟ ଲାଇକ୍ ଉପମା ଯେମିତି ହୁଏ ସେମିତି ହିଁ, କିଛି ବିଶେଷ କିଛି ଆଉ।
ନଥିଲେ ମୁଁ ଡାକିଲି, ଶୁଣିଲେନି ତ।
କହୁଛି ଏଠି ବୁଲିବା ପାଇଁ ବହୁତ ଜାଗା ଅଛି। ସାନ ଘାଗରା, ବଡ଼ ଘାଗରା, ସୀତା ବିଚ୍, ଜଗନ୍ନାଥ ମନ୍ଦିର, ବଳଦେବଜୀଉ ମନ୍ଦିର ଆପଣ ତ ଦେଖିଥିବେ, ଦେଖେଇଥିଲି। ଆଉ ବହୁତ ଗୁଡ଼ିଏ ଜାଗା ଅଛି। ଖଣ୍ଡାଧାର ବି ଏପଟେ ଆଉ 60-70 କିଲୋମିଟର ବୋଧେ ହେବ ଏଇଠୁ। ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା, ପ୍ଲେସ୍ ଅଛି, ବହୁତ ପ୍ଲେସ୍ ଅଛି। ପିକନିକ୍ ସ୍ପଟ୍ ପାଇଁ ତ ପୁରା ଆପଣ ଜାଣିଥିବେ, ବହୁତ ଭଲ ପ୍ଲେସ୍। ତା ବାଦ ବି ବହୁତ ବଢ଼ିଆ ପ୍ଲେସ୍ ବହୁତ ଅଛି। ମୁଁ ଦେଖିଥିଲି, ସବୁ ନେଟ୍ରେ ଦେଖୁଥିଲି କେଉଁଠି କ'ଣ ପାଖାପାଖି କ'ଣ ଭଲ ଭଲ ଜାଗା ଅଛି, ବହୁତ ଭଲ ପ୍ଲେସ୍ ଅଛି। ଏଇ ଫୋନ୍ କରିଥିଲି ମଉସାକୁ, ମୁଁ କହିଲି କଖାରୁ ଡଙ୍କଟା ମିଳିବ? କହିଲେ ମିଳିବ ଯେ, ମଉସା ପଳେଇଛନ୍ତି ମାର୍କେଟ, ତାଙ୍କର କ'ଣ କାମ ଅଛି ଆଉ ମାର୍କେଟ ପଳେଇଛନ୍ତି। ତ ଡଙ୍କ କ୍ୟାନସଲ୍। ଯଦି ହେଲା କାଲି ଆଡ଼କୁ ଦେଖିବା କ'ଣ କେମିତି ଗୋଟେ ଆଇଟମ୍ ବନେଇଦେବା ତ ଆଣିକି। ଇଚ୍ଛା ପ୍ରବଳ ଥିଲା ଡଙ୍କରାଇଟା, 2 ଦିନ 3 ଦିନ ହେଲାଣି ଗୋଟେ କୁହାହେଉଛି ହବ ହବ ବୋଲି, କିନ୍ତୁ ହେଇପାରୁନି। ମୁଁ ଯାଇପାରୁନି ଠିକ୍ ଟାଇମ୍ରେ ଆଣିବାକୁ, ସିଏ ବି ରହୁନାହାନ୍ତି ଠିକ୍ ଟାଇମ୍ରେ ସାଇଟ୍ରେ। ଆଉ ଡଙ୍କଟା କ୍ୟାନସଲ୍ ହେଇକି ଏବେ ଚାଲିଛି। କହିଲ ରୋଷେଇ ହବ,
ଡାଲି ହବ ଆଉ କୋବି ହବ।
ଭାତ ହେଇସାରିଲାଣି, ଡାଲି ହବ ଆଉ କୋବିଟା ହବ। ଆଉ 2 ଦିନ ହେଲାଣି ଆମ ଫ୍ୟାନ୍ଟା ବି ଖରାପ ହେଇଯାଇଥିଲା। ନୂଆ ଫ୍ୟାନ୍ଟା ଆସିଥିଲା, ସେ ତାର କ'ଣ ଖରାପ ହେଇଗଲା, କ'ଣ ଯାଇ ବୁଲୁନି, ସେ ତାକୁ ଦେଇକି ଆସିଥିଲି ପରଦିନ। ଆଜି ଯଦି ଠିକ୍ କରିଥିବ ତାହେଲେ ଯିବୁ ଆଣିବାକୁ। ଆଜି ଯିବୁ ଆଣିବାକୁ। ଆଉ ବର୍ଷା ହେଉଛି ବୋଲି 2 ଦିନ ଆରାମ ରହି ହେଇଯାଉଛି। ଯଦି ବର୍ଷା ନ ହେଇଥାନ୍ତା, ହଁ, ତଥାପି କାଲି ରାତିରେ ଗରମ ଲାଗିଛି। ଆଉ ଯଦି ବର୍ଷା ପାଗଟା ନ ଦିଅନ୍ତା ତାହେଲେ ଶୋଇ ହେବନି ଜମା ରୁମ୍ରେ, ବହୁତ ଗରମ ହେବ, ଉପର ଘର।
ଗରମକୁ ମଶା ବି।
ଆଉ ମଶା ବି ପ୍ରବଳ। କବାଟ ଝରକା ସବୁବେଳେ ବନ୍ଦ କରି ରଖିବାକୁ ପଡ଼ୁଛି। କବାଟ ଝରକା ବନ୍ଦ କଲେ ରୁମ୍ଟା ପୁରା ଗରମ ଗ୍ୟାସ୍ ହେଇଯାଉଛି। ଫ୍ୟାନ୍ଟା ନିହାତି ଦରକାର। ତାକୁ ମୁଁ ଆଜି ଫୋନ୍ କରିଥିଲି, ମୁଁ କହିଲି ଫ୍ୟାନ୍ଟା ଯାହା ହେଲେ ବି, ଯେମିତି ହେଲେ ବି ଆଜି ଫ୍ୟାନ୍ଟା ଦିଅ, ନହେଲେ ବିନା ଫ୍ୟାନ୍ରେ ଭାଇ ରହି ହେବନି, ସତ କଥା। ଆକ୍ଚୁଆଲି ମୁଁ ମୋର ହିଁ ବେଶୀ ଫ୍ୟାନ୍ ଦରକାର, ତାଙ୍କୁ ନହେଲେ ଚଳେ, କିନ୍ତୁ ମୋର ବେଶୀ ଫ୍ୟାନ୍ ଦରକାର। ତ ଫ୍ୟାନ୍ଟା ମୋତେ ଫୋନ୍ କରିଥିଲି, ଦେଖିବା ଯଦି ଫୋନ୍ କରିବ ସିଏ ତ ସନ୍ଧ୍ୟାବେଳକୁ, ତାହେଲେ ଫ୍ୟାନ୍ଟା ଯାଇକି ନେଇ ଆସିବା। ଆଉ ଫ୍ୟାନ୍ ଆଣିଲା ବେଳେ ବି ଦେଖେଇଦେବି ମାର୍କେଟଟା, କେଉଁଝର ମାର୍କେଟଟା ଦେଖେଇଦେବି କେମିତି କ'ଣ ରହିଛି। ଏଠି ତାଙ୍କର ମସଲା ବଟାବଟି ଚାଲିଛି। କ'ଣ ବଟା ଚାଲିଛି? କ'ଣ ହେଇଛି?
ଅଳ୍ପ ମସଲା ତ ହେଲେ ଶିଳରେ ବାଟିଦେବା।
ହଁ, ଅଳ୍ପ ମସଲା ବୋଲି ସେ ଶିଳରେ ବାଟିଦେଲେ ବଟା ମସଲାଟା ବି ବହୁତ ଭଲ ଲାଗେ, ଆପଣମାନେ ତ ଜାଣିଥିବେ। ଖରାବେଳ ହେଇଗଲା, ଲଞ୍ଚ ଆୱାର ହେଇଗଲା। ଯାଇଥିଲି ଟିକେ ବାହାରକୁ ଆଉ ବୁଲିବାଲିକି ଆସିଛି। ବର୍ଷା ଫର୍ଷା ବି ପାଗ ପୁରା ପରଫେକ୍ଟ ଅଛି। ବୁଝାବୁଝି କରିଛି, ମେସିନ୍ ଫେସିନ୍ ଯାହା ବୁଝିବା କଥା ବୁଝିକି ଆସିଛି। ତାପରେ ବି ସକାଳେ ଟାଇମ୍ ନଥିଲା ଗାଧୋଇବା ପାଇଁ, ଲେଟ୍ରେ ଗାଧୋଇଲି। ଏଠି ଲଞ୍ଚ ହେଇକି ରେଡ଼ି, ପ୍ରିପେୟାର। ଭାତ, ଡାଲି, କୋବି ଯାହା ଯାହା କହିଥିଲି ପୁରା ପରଫେକ୍ଟ ସେୟା ଅଛି, କିଛି ବି ଚେଞ୍ଜ ନାହିଁ। ଗୋଟେ ଜିନିଷ ଆଡ଼୍ ହେଇଛି, ଘିଅ।
ବଢ଼ିଆ ଲାଗୁଛି। ଘିଅ ଭାତ ମୋର ଫେଭରେଟ୍। ଖାଇବନି?
ହୁଁ, ଖାଉନ ତ, ଖାଇବି ଆଉ।
ଆଜି ଟିକେ ଲେଟ୍ ହେଇଗଲା ଖାଇବାକୁ ନା?
ଲେଟ୍ରେ ବି ଖାଇଥିଲୁ, ଖେଚେଡ଼ିଟା ଯେଉଁ ଖାଇଥିଲୁ ଟିକେ ହେଭି ହେଇଗଲା।
ହେଭି ହେଇଗଲା। ଶାଗୁଦାନା ଖେଚୁଡ଼ି, ବଢ଼ିଆ ଆଇଟମ୍। ଟ୍ରାଏ କରିବେ, ଆପଣମାନେ ବି ଟ୍ରାଏ କରିବେ, ଭଲ ଅଛି। ମୁଁ କହିଲି ସକାଳେ। ନିଆ ଗାଡ଼ି ଖାଇବା। ପାଗ ଯେମିତି ହେଇଛି।
ହୁଁ, ଏବେ ବି ବର୍ଷା ପାଗ ପୁରା ଉଠେଇଛି ବର୍ଷା।
ଏଇଠିକି ଆମେ ଆସୁ ଖାଇବା ପାଇଁ। ଏଇଟା ଗୋଟେ ବଢ଼ିଆ ହୋଟେଲ, ମା ତାରିଣୀ ହୋଟେଲ। ବଢ଼ିଆ ହୋଟେଲଟା।
ଦେଖାଯାଉଛି ନା ଛୋଟ, ତା ଖାଇବା କିନ୍ତୁ ବହୁତ
ଖାଇବାଟା ବହୁତ ଟେଷ୍ଟ ପୁରା। ଫାଷ୍ଟ ଆସିଥିଲୁ, ବହୁତ ଜୋରେ ବର୍ଷା ହେଇଥିଲା।
ବଜେଟକୁ ଚାହିଁ ଖାଇବା ଭଲ। 50 ଟଙ୍କାରେ ଭେଜ୍ ମିଲ୍ଟା ଖାଇବେ, ପୁରା ପେଟ ଫୁଲ।
ଯାହା ବି ନେକ୍ସଟ ମାଗି ପାରିବେ, କିଛି ବି ସେଥିରେ ବି କିଛି ଅସୁବିଧା ନାହିଁ।
ଭଜା, ଚିପ୍ସ, ଖଟା, ଶାଗ ସବୁ ରହିବ, ତରକାରୀ, ଡାଲି।
ଫାଷ୍ଟ ଯେତେବେଳେ ଆସିଥିଲୁ ସାଇଡ଼କୁ 2 ଜଣ ବାଇକ୍ରେ, ସେତେବେଳେ ବର୍ଷା ଜୋର ହେଇଥିଲା। ବର୍ଷା ହେଇ ଆମକୁ 3ଟା ବେଳେ ଟାଇମ୍ ମିଳିଲା ଖାଇବା ପାଇଁ। ଆଉ 3ଟା ବେଳେ ଖାଇବାକୁ ଟାଇମ୍ ମିଳିଲା। ତାପରେ ସେତେବେଳେ କେଉଁ ହୋଟେଲ ବି ନଥିଲା, ଏଇ ଗୋଟିଏ ହୋଟେଲ ଥିଲା। ଆଉ ଏଇଠି ଖାଇଥିଲୁ, ବହୁତ ବଢ଼ିଆ ଲାଗିଥିଲା। ତା ପୂର୍ବରୁ ବି ମୁଁ ଆସିଥିଲି, କିଛି ଅଫିସ୍ ଷ୍ଟାଫ୍ ମିଶିକି ଆସିଥିଲୁ, ସେଠି ବି ଆସିକି ରାତିରେ ଖାଇଥିଲୁ। ବହୁତ ବଢ଼ିଆ ଥିଲା। ଏ ମାର୍କେଟ ପାଖାପାଖି ହେଇଗଲୁଣୁ ଏଇଟା।
ଆସିଗଲୁ ଫ୍ୟାନ୍ ରିପେୟାରିଂ ଦୋକାନକୁ, ଫ୍ୟାନ୍ ନେଇକି ଯିବୁ।
ଫ୍ୟାନ୍ଟା ଭାଇ ଯୋଉ ଦେଇଥିଲି।
କୁନି କୁନି ଛୁଆମାନେ ଏଠି ଛିଡ଼ା ହେଇଛନ୍ତି।
ୟେଲୋ ବ୍ଲାକ୍ କଲର୍ ଫ୍ୟାନ୍। ୟେଲୋ ବ୍ଲାକ୍ ଗୋଟେ ଉଠେଇ ଦେଇଦେନା ସିଧା ଫ୍ୟାନ୍ଟା। ମାର୍କେଟ ସେଇପଟେ ସିଧାରେ ବାଇକ୍ ଦେଖିବା।
ହୁଁ, ଦେଖଉଥିଲା ବା ସେଦିନ।
ହେଇଯାଇଛି। ଦେଖିଦେବା।
ସେଇ ଟେଷ୍ଟ କରି ଦେଖୁନ ବୁଲୁଛି କି ନାହିଁ। ଦି ଜଣ ଟୁଇନ୍ସ ବୋଧେ, ଦି ଜଣ ଟୁଇନ୍ସ ନା?
ହଁ, ଟୁଇନ୍ସ।
ତମ ନାଁ କ'ଣ? ଆଁ, ତମ ନାଁ?
ଭାଇ, ଟେଷ୍ଟ କରିଦବ, ଟେଷ୍ଟ କରିଦବ ଟିକେ।
ତମ ନାଁ କ'ଣ? ତମ ଭଉଣୀଙ୍କ ନାଁ?
ଓକେ ଅଛି ତ? ଓକେ ଅଛି କହୁଛ।
ଡରିକି କହୁନାହାନ୍ତି।
ନେଇକି ଚାଲିଲ ମୋ ଫ୍ୟାନ୍। ପୁଣି ଦେଖିବା କେତେ ଦିନ ଚାଲୁଛି। ମାତ୍ର 10 ଦିନ।
ନହେଲେ 10 ଦିନରେ ପୁଣି ପୋଡ଼ିଯିବ।
10 ଦିନ ଚାଲିଛି। 10 ଦିନରେ ପୁରା 3 ଦିନ ରାତିରେ ସକାଳେ ପୁରା ପୋଡ଼ିକି ଜଳିକି ରୁମ୍ ପୁରା ଧୂଆଁ, ନିଦ ଭାଙ୍ଗିଲା ବେଳକୁ ବହୁତ ଜୋରେ ଇଏ ହେଇଥିଲା।
ପଛରେ। ହଉ। ଆଉ କ'ଣ ନେବ ଆ ଦେହରୁ? କେକ୍ ଫେକ୍ କେକ୍ ଫେକ୍ ନେବ?
ନା।
ଆଉ?
ଏଇଟା ଆମର ମିକ୍ସଚର ନା କଣ?
ମିକ୍ସଚର ପ୍ରିୟ। ବର୍ଷା ପକେଇଲା। ହୁଁ। ଆସିଗଲା ତମ ଫେଭରେଟ୍ ମିକ୍ସଚର। ମିକ୍ସଚର ଖାଇବାକୁ ପାଗଳ ତ। ମିକ୍ସଚର।
ମିକ୍ସଚରଟା ମୋତେ ଭାରି ଭଲ ଲାଗେ ମିକ୍ସଚର। ଆଉ ଗୋଟେ ଅଛି ମୁଡ଼କି।
ଆଉ ଗୋଟେ ମୁଡ଼କି। ତାଙ୍କର ଏଇଟା, ମୋର ଛୋଟ ପିଲା।
ପାର୍ଲେଜି।
ପାର୍ଲେଜି।
ପାର୍ଲେଜି। ଆଉ କ'ଣ ସେ ଡାଇଜେଷ୍ଟିଭ?
ଏଇଟା ହଁ।
କ'ଣ ଡାଇଜେଷ୍ଟ ହଉନି ନା କ'ଣ ଡାଇଜେଷ୍ଟିଭ ଆଣିଛ?
ଏଇଟା ଭଲ ଲାଗେ।
ଭଲ ଲାଗେ ଡାଇଜେଷ୍ଟିଭ, ମୋତେ ଭଲ ଲାଗେ, ମୁଁ ଖାଇଛି।
ମୋର ଛୋଟ ଛୋଟ ଦିଟା, ଆଉ ଦିଟା ତମର।
ସରିଗଲା ସପିଂ, ଚାଲିଲୁ ରୁମକୁ।
10 ଟଙ୍କିଆ ପାର୍ଲେଜି ବିସ୍କୁଟ, ସରିଗଲା ସବୁ। ନାଇଁ, ସେଇଠୁ ଆଣେ, ଏଇଠୁ ଆଣୁଥିଲେ ତ ମିକ୍ସଚର, ଗୋଟେ ବିସ୍କୁଟ ନେଇ ଆସିଲି।
ହଁ, ଗୋଟେ ମିକ୍ସଚରଟା ମୋତେ ଭଲ ଲାଗେ, ମୁଁ ତ ମିକ୍ସଚର ତ ନେଇ ଆସିଲି ବିସ୍କୁଟ ଆଉ।
ହଁ, ସେଇଠୁ ନେଇ ଆସିଲି ଗୋଟେ, ମ୍ୟାରିଗୋଲ୍ଡ ବିସ୍କୁଟ ନେଇ ଆସେ, ଖାଇବା ପାଇଁ ସକାଳେ ଭଲ ଲାଗେ। ହଉ, ଯିବା।
ହଁ, ଚାଲ।
ମାର୍କେଟର ସାଇଡ୍ ଦୋକାନ ଗୁଡ଼ାକ ସବୁ
ଭୁବନେଶ୍ୱର ଭେଣ୍ଡିଂ ଜୋନ୍ ଭଳିଆ ହେଇଛି ଆଉ କେଉଁଝର ଭେଣ୍ଡିଂ ଜୋନ୍।
ତଥାପି ଆଙ୍କର ବହୁତ ଲେଟ୍ ନାଇଟ୍ ଯାଏଁ ଏଇଠି ଖୋଲା ରୁହେନି କିଛି।
ନା।
ଏଇଟା ବସ୍ ଷ୍ଟପ୍।
ଏଇଟା ବସ୍ ଷ୍ଟପ୍।
8ଟା ହେଲେ ସବୁ ଦୋକାନ ବଜାର ବନ୍ଦ।
ମ୍ୟାକ୍ସିମମ୍ 9ଟା 9:30, 9ଟା 9:30ରେ ସବୁ ବନ୍ଦ।
ବସ୍ ଷ୍ଟପ୍ଟା।
ଖାଲି ଆମକୁ ଟିକେ ଦୂର ହେଇଯାଉଛି ଆଉ। କାଲି ଉଠିଲେ ଟିକେ ବହୁତ ସାରା କାମ କାଲି ଅଛି, ଆଉ କିଛି ଅଫିସ୍ କାମ ବି ଅଛି। ଟିକେ ଏଇଠି ବସିକି ରୁମ୍ରେ ଟିକେ ଲ୍ୟାପଟପ୍ ଟିକେ ଅଛି, ଅଫିସ୍ କାମ ବାସ୍। ବର୍ଷା ବି ତ ହେଉଛି, ସାଇଡ଼୍ରେ କାମ ଦେଖିବା କ'ଣ ହେଉଛି। ଏ ଲଘୁଚାପ ବର୍ଷା କ'ଣ କହିଲେଣି 8 ତାରିଖ ପର୍ଯ୍ୟନ୍ତ ଚାଲିବ। 8 ତାରିଖ ପର୍ଯ୍ୟନ୍ତ ଚାଲିଲେ ପୁଣି ପ୍ରୋବ୍ଲେମ୍ ମୋତେ ବହୁତ ହେବ। 2-3 ଦିନ ହେଲାଣି ତ ବସିଛି, ପୁଣି ଆଉ 2-3 ଦିନ ବସିବାକୁ ମାନେ ମୋତେ ଆଉ ପେସେନ୍ସ ନାହିଁ ମୋର। ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି, ଆଜି ପାଇଁ ବ୍ଲଗ୍ଟା ଏଇଠି ରଖୁଛି। ଆଉ କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଟିକେ ସପୋର୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ, ଅତି ମାତ୍ରାରେ ଟିକେ ସେୟାର କରୁଥିବେ। ଆଉ ଏମିତି ସପୋର୍ଟ ରଖିଥାନ୍ତୁ, ଏମିତି ଗୋଟେ ଗୋଟେ ନୂଆ ଭିଡ଼ିଓ ମୁଁ ପ୍ରତିଦିନ ଆଣୁଥିବି। ଯେତେ କାମ ଥିଲେ ବି, ଏବେ ତ ଟାଇମ୍ ମିଳୁଛି ବୋଲି କରିଦେଉଛି, ତଥାପି କାମ ଭିତରେ ବି ମୁଁ କରିବାକୁ ଚେଷ୍ଟା କରିବି, ଯାହା ବି ହଉ। ଠିକ୍ ଅଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। Take care, all of you. Stay tuned.